ଯାତ୍ରା ନୁହଁ ଆଜ୍ଞା, ଏଇଟା ହେଉଛି ଗୋଟେ ମହୋତ୍ସବ। ଏଇଟା ହେଉଛି ଆମର ବୋଇତ ବନ୍ଦାଣ ଉତ୍ସବ। ଆଜି କାର୍ତ୍ତିକ ପୂର୍ଣ୍ଣିମା, କାଲି ସକାଳୁ ଲୋକମାନେ ସବୁ ବୋଇତ ବନ୍ଦାଣ ଉତ୍ସବ କରିବେ। ପୂର୍ବପୁରୁଷରୁ ମାନେ ସାଧବ ଲୋକମାନେ ଜାଭା, ସୁମାତ୍ରା, ବୋର୍ନିଓ ସିଆଡ଼େ ସିଆଡ଼େ ସବୁ ଯାଉଥିଲେ, ବୋଇତ ନେଇକି ଯାଉଥିଲେ। ସେଇମାନଙ୍କ ସ୍ମୃତିକି ମନେ ପକାଇବା ପାଇଁ ଏ ପୂଜା। ଏଇଟା ବି ମଉସାମାନେ, ପୁରୁଣା ଲୋକମାନେ କ'ଣ କହୁଛନ୍ତି ଆପଣ ଶୁଣିବେ, ତାପରେ ଜାଣିପାରିବେ ଯେ ଏହାର ମାହାତ୍ମ୍ୟ। ଆଜ୍ଞା ନମସ୍କାର। ଏଠି ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି, ଏଇଟା କେତେ ବର୍ଷ ହେଲା ହେଉଛି?
ଏଇଟା ଆଜ୍ଞା 30 ବର୍ଷ ଖଣ୍ଡେ ହବ।
30 ବର୍ଷ?
ବେଶୀ ହବ।
30 ବର୍ଷରୁ ଅଧିକା ହେଲାଣି। ଆଚ୍ଛା, ଏଇଟା କୋଉ ଗାଁରେ ହେଉଛି ଆଜ୍ଞା?
ଏଇଟା ଇନ୍ଦିପୁର।
କୋଉ କୋଉ ଗାଁର ଲୋକ ଆସିଛନ୍ତି?
ଆମର ଇନ୍ଦିପୁର ତଳିକ ବସସ୍ଥାନରେ 55 ସମିତିର ଗୋଟେ ଆଉ ସାତ ରାଜ୍ୟ ଖର ତିନିଟା ସାହି ଅଛି।
ଆଜ୍ଞା। ଆଚ୍ଛା।
ସଦସ୍ୟ।
ଆଚ୍ଛା, ଏଇ ପୂଜାଟା କାହିଁକି ହୁଏ ଆଜ୍ଞା?
ଏଇଟା ଆମର ଆଗ ବେଳେ ଆମର ପୂର୍ବପୁରୁଷରୁ ଆମର ଏଇ ଯୋଉ କୁବେର ମାନେ ଜାଭା, ବର୍ଣ୍ଣିଓ ବ୍ୟବସାୟ କରି ଆସନ୍ତି।
ଆଗ ବେଳେ
ତେଣୁ ଏଇଟା ମନେ ରଖିବା ପାଇଁ।
ଯୋଉ ଜାଭା, ସୁମାତ୍ରା, ବୋର୍ନିଓ ସିଆଡ଼େ ଯୋଉ ବ୍ୟବସାୟ କରୁଥିଲେ ସାଧବ ମାନେ।
ହଁ, ସାଧବ। ଆମେ ଆଉ ସାଧବ ବଂଶ ମାନେ।
ଆଜ୍ଞା, ସାଧବ ବଂଶ ମାନେ, ହଁ।
ତେଣୁ ଏଇଟା ମନେ ରଖିବା ପାଇଁ ବୋଇତ ବନ୍ଦାଣ କରାହଉଛି।
ଏଇଟା ମନେ ରଖିବା ପାଇଁ ତାଙ୍କର ଆମେ ବୋଇତ ବନ୍ଦାଣ କରୁଛୁ।
ହଁ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବସନ୍ତ କୁମାର ପୃଷ୍ଟି।
ବସନ୍ତ କୁମାର ଆପଣଙ୍କ ଘର ଏଇଠି?
ପୃଷ୍ଟି। ଇନ୍ଦିପୁର।
ଇନ୍ଦୁପୁରରେ। ଆଚ୍ଛା, ବୟସ କେତେ ହେଲାଣି ଆଜ୍ଞା?
ବୟସ 71 ଚାଲିଛି।
71 ବର୍ଷ। ସେ କାକରରେ ଆପଣ ବୁଲୁଛନ୍ତି ଏମିତି ଖାଲି ଦିହରେ?
ହଁ।
ହଉ ଆଜ୍ଞା, ରହିଲୁ, ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ନୃସିଂହ ଚରଣ ସାହୁ।
ନୃସିଂହ ଚରଣ ସାହୁ। ଆପଣଙ୍କ ଗାଁ କୋଉଠି ଆଜ୍ଞା?
ଇନ୍ଦିପୁର।
ଇନ୍ଦୁପୁରରେ। ଏଇ ଯେଉଁ ଉତ୍ସବ ହେଉଛି, ବୋଇତ ବନ୍ଦାଣ ଉତ୍ସବ, କେତେ ବର୍ଷ ହେଲା ହେଲାଣି?
ଏ 30 ବର୍ଷ ହେଲା।
30 ବର୍ଷ। ଏଠି କୋଉ କୋଉ ଗାଁର ଲୋକ ଆସୁଛନ୍ତି?
ଏଠି ଆମର
ପାଖାପାଖି ଗାଁରୁ ବି ଲୋକ ଆସୁଥିବେ?
ହଁ।
ନାଇଁ? ଆଚ୍ଛା, ଏ ପୂଜାଟା ଏମିତି କେତେବେଳେ ଆରମ୍ଭ ହୁଏ, କେତେବେଳେ ସରେ ଏଇ ଉତ୍ସବଟା?
ଆମର ଏଇ ସନ୍ଧ୍ୟା 6ଟା 7ଟା ବେଳକୁ ବାହାରୁ।
ବାହାରିବ।
10ଟା 11ଟା ବେଳକୁ ସରିବ। ଏଇଠି ପକେଇବୁ, ସବୁ ସାଇକି ଯାଏ।
ଆଚ୍ଛା, ସବୁ ଘର ମାନଙ୍କରେ
ବନ୍ଦାପଣା ହୁଏ।
ବନ୍ଦାପନା ହୁଏ। ସମସ୍ତେ ମୁର୍ଜ ଫୁର୍ଜ ଦେଇକିରି ସବୁ ଦୁଆର ମୁହଁରେ ପୂଜା କରନ୍ତି। ଦୁନିଆକୁ ଯାଉଥିଲେ।
ବାହାର ଦେଶକୁ ଯାଆନ୍ତି, ବୋଇତ ବଣିଜ ନେଇକି ଯାଆନ୍ତି, ଆସନ୍ତି।
ବଣିଜ ନେଇକି ଯାଉଥିଲେ। ହଁ।
ସେଇଟା ଆଉ।
ତାଙ୍କୁ ମନେ ପକାଇବା ପାଇଁ ଆମେ ଏଇଟା କରୁଛୁ।
କରୁଛୁ।
ଭାଇ, ଏଇ ପୂଜାରେ ଆପଣ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ଗାଁ ଏଇଠି?
ଆଜ୍ଞା, ଇନ୍ଦୁପୁର।
ନାଁ କ'ଣ ଆଜ୍ଞା?
ପୁରୁଷୋତ୍ତମ ପୃଷ୍ଟି।
ପୁରୁଷୋତ୍ତମ ପୃଷ୍ଟି। ଆଚ୍ଛା, ଏଇ ଯେଉଁ ମହୋତ୍ସବ ଆମେ ଦେଖୁଛୁ, ଏଇଟା କେତେ ବର୍ଷ ହେଲା ହେଉଛି?
ପାଖାପାଖି 30 ବର୍ଷ ପରେ ହେଇଯିବ।
କିନ୍ତୁ ତ ଆଜ୍ଞା ବହୁତ ଜାଗାରେ ତ ଏଇ ଜିନିଷ ହଉନି ଆଉ।
ଆଜ୍ଞା ଦେଖନ୍ତୁ, ସେ ଭାଇଚାରା ନାହିଁ। ଭାଇଚାରା ସୃଷ୍ଟି କରିବା ପାଇଁ ଏଇ ଜିନିଷ ଗୁଡ଼ା କରାହେଉଛି। ଆମର ତଳିକ ବୈଶ୍ୟ ସମାଜ ତରଫରୁ ଏଇ ବୋଇତ ବନ୍ଦାଣ ଉତ୍ସବ ପ୍ରତ୍ୟେକ ବର୍ଷ କରାଯାଉଛି।
ପ୍ରତ୍ୟେକ ବର୍ଷ, ଆଚ୍ଛା।
ପ୍ରତ୍ୟେକ ବର୍ଷ ସାଧବ ପୁଅମାନଙ୍କୁ ପକାଇବା ପାଇଁ ଏଇ ବୋଇତ ବନ୍ଦାଣ ଉତ୍ସବ।
ମନେ ପକାଇବା
ଆମର ଯେତେ ତଳିକ ସମାଜର ଭାଇମାନେ ଅଛନ୍ତି, ସମସ୍ତେ ସେଇ ଆମର ବୋଇତକୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରନ୍ତି।
ବନ୍ଦେଇକିରି, ହଁ।
ବନ୍ଦେଇକି ସ୍ୱାଗତ କରନ୍ତି। ଏଟା ଗୋଟେ ଖୁସିର କଥା, ଭାଇଚାରାର କଥା। ଶୋଭାଯାତ୍ରା ହୁଏ।
ଆଚ୍ଛା ଆଚ୍ଛା ସବୁ ବର୍ଷ।
ସବୁ ବର୍ଷ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ଆମର ବୋଇତ ଗୋଟେ ତିଆରି ହୁଏ। ତା ସାଙ୍ଗରେ ଲାଇଟ୍ ସଜାସଜି ହୁଏ, ବାଣ, ସାଉଣ୍ଡ, ପ୍ରଭୁଙ୍କର ଜଣାଣ ଭଜନକୁ ନେଇକି ଏଇ ଶୋଭାଯାତ୍ରାଟା ହୁଏ।
ହୁଁ ହୁଁ ହୁଁ
ସମସ୍ତେ ଉଲ୍ଲାସର ସହିତ ତାକୁ ଉପଭୋଗ କରନ୍ତି। ସମସ୍ତେ ଖୁସିରେ ଆସନ୍ତି। ଆସିଲା ପରେ ଆମର ଯୋଉ ଅଛି ଗାଡ଼ିଆ ବା ପୋଖରୀ, ସେଠି ଆମେ ସେ ବୋଇତକୁ ଭସାଉ।